Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ପୋଲିସ ଜିକେ ପାର୍ଟ 12 କେ ଆମେ ଡିସ୍କସନ କର୍ମା। ଆଜି 12 ନମ୍ବର ପାର୍ଟ ଏବଂ ଏ 12 ନମ୍ବର ପାର୍ଟରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଯାହାକି ଇଣ୍ଡିଆ ରିଲେଟେଡ କ୍ୱେଶ୍ଚନ, ଯାହାକି ବିଭିନ୍ନ ପ୍ରକାର ଏକ୍ଜାମ ମାନଙ୍କୁ ଆସିବାର ମଧ୍ୟ ପସିବିଲିଟି ଅଛି। ଚାଲ ଡିସ୍କସନ କର୍ମା ଆମେ ଆଜିର ସେସନର ଓଡ଼ିଶା ପୋଲିସ ପାର୍ଟ ଜିକେ ପାର୍ଟ 12 ର ଫାର୍ଷ୍ଟ କ୍ୱେଶ୍ଚନ। ତ ଆମର ପହଲା କ୍ୱେଶ୍ଚନ ହେଲା କି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହଉଛନ୍ତି ଏ ଓ ହ୍ୟୁମ। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହଉଛନ୍ତି କିଏ? ଏ ଓ ହ୍ୟୁମ, ଯାହାକି ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଦେଖମା ଆମେ ନମ୍ବର ସେକେଣ୍ଡ। ନମ୍ବର ସେକେଣ୍ଡ, ଭାରତରେ ସିଭିଲ ସେବା କିଏ ପ୍ରତିଷ୍ଠା କରିଥିଲେ? ଭାରତରେ ସିଭିଲ ସେବା କିଏ ପ୍ରତିଷ୍ଠା କରିଥିଲେ? ଅପସନ ଏ ଅଛି Lord Ripon, option B Lord Dalhousie, option C Lord William Bentinck ଏବଂ ଅପସନ ଡି ହେଲା ଲର୍ଡ କର୍ଣ୍ଣୱାଲିସ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତ ଇନ ପ୍ରଶ୍ନ ଅଛି, ଭାରତର ସିଭିଲ ସେବା କିଏ ପ୍ରତିଷ୍ଠା କରିଥିଲେ? ଭାରତର ସିଭିଲ ସେବା ଯିଏକି ଲର୍ଡ କର୍ଣ୍ଣୱାଲିସ। ଅପସନ ଡି ହଉଛି କ୍ୱେଶ୍ଚନର ମଧ୍ୟ ରାଇଟ ଆନ୍ସର। ଏ ପ୍ରଶ୍ନର ମଧ୍ୟ ସଠିକ ଉତ୍ତର ହଉଛି କିଏ? ଲର୍ଡ କର୍ଣ୍ଣୱାଲିସ। ଅପସନ ଡି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଡିସ୍କସନ କର୍ମା ଆମେ ଆଜିର ସେସନର ନମ୍ବର 3 କେ। ନମ୍ବର 3 ପ୍ରଶ୍ନ ହେଲା, ଭାରତୀୟ ରିଜର୍ଭ ବ୍ୟାଙ୍କକୁ କେବେ ଜାତୀୟକରଣ କରାଯାଇଥିଲା? ଭାରତୀୟ ରିଜର୍ଭ ବ୍ୟାଙ୍କକୁ କେବେ ଜାତୀୟକରଣ କରାଯାଇଥିଲା? ଅପସନ ଏ ଅଛି 1935, ଅପସନ ବି 1945, ଅପସନ ସି 1949 ଏବଂ ଅପସନ ଡି ହେଲା 1948। ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କକୁ 1949 ମସିହାରେ ଜାତୀୟକରଣ କରାଯାଇଥିଲା। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆମର ଅପସନ ଡି ଉପରେ ସବୁ ଖ ଖ ହେଇছে, କିନ୍ତୁ ଅପସନ ସି କିଏ? ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କକୁ 1949 ମସିହାରେ ରାଷ୍ଟ୍ରୀକରଣ କରାଯାଇଥିଲା ଏବଂ 1967, 1967, କେତେ? 1967ରେ କେତେଟା? 14ଟି ବ୍ୟାଙ୍କକୁ ନ୍ୟାସନାଲାଇଜ ବା ଜାତୀୟକରଣ କରାଯାଇଥିଲା। ତ ଅପସନ ସି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଦେଖମା ଆମେ ଆଜିର ଶେଷର ନମ୍ବର 4 କୁ। ନମ୍ବର 4, 4 ନମ୍ବର ପ୍ରଶ୍ନ ହେଲା, ପ୍ରଥମ କୃଷି ବିଜ୍ଞାନ କେନ୍ଦ୍ର 1974 ମସିହାରେ କେଉଁଠାରେ ସ୍ଥାପନ କରାଯାଇଥିଲା? ଯେଉଁ ହେଇଛେ, କେଉଁଠାରେ ସ୍ଥାପନ କରାଯାଇଥିଲା? ପ୍ରଥମ କୃଷି ବିଜ୍ଞାନ କେନ୍ଦ୍ର 1974 ମସିହାରେ କେଉଁଠାରେ ସ୍ଥାପିତ କରାଯାଇଥିଲା? ଅପସନ ଏ ହେଲା କର୍ଣ୍ଣାଲ, ଅପସନ ବି ଦିଲ୍ଲୀ, ଅପସନ ସି ହେଲା ପୁସା ଏବଂ ଅପସନ ଡି ହେଲା ପୁଦୁଚେରୀ। ତ କିଏ ବା ଗେସ୍ କର ଆନ୍ସର, ଯାହାକି ଭାରତର ପ୍ରଥମ କୃଷି ବିଜ୍ଞାନ କେନ୍ଦ୍ର 1947 ମସିହାରେ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଯାହାକି ପୁଦୁଚେରୀ। ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ଡି ହଉଛି 4 ନମ୍ବର କରେକ୍ଟ ଆନ୍ସର। ଚାଲ ଡିସ୍କସନ କର୍ମା ଆମେ ଆଜିର ଶେଷର ନମ୍ବର 5। ନମ୍ବର 5, 5 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ଦ୍ୱୀପ ଉପଦ୍ୱୀପ ନଦୀ ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ଅଧିକ ଧାରାବାହିକ ଅଟେ? କେଉଁ ପେନିନସୁଲାର ରିଭର୍ସରେ ବେଶୀ ଅତ୍ୟଧିକ ପାଣି ଯାଇଥାଏ? ଅପସନ ଏ ହେଲା ଗୋଦାବରୀ, option B Krishna, option C Narmada, option D ହେଲା କାବେରୀ। କେଉଁ ପେନିନସୁଲାର ବା ଉପଦ୍ୱୀପ ନଦୀ ଗୁଡ଼ିକରେ ଅତ୍ୟଧିକ ଧାରାବାହିକ ବା ବେଶୀ ପାଣି ଯାଇଥାଏ? ସେ ହେଲା କି ଗୋଦାବରୀ ନଦୀ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି ଗୋଦାବରୀ ନଦୀ 1456 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଅଟେ। କେତେ ତା ଲମ୍ବ ଅଟେ? କେତେ ତା ଲମ୍ବ? 1456 କିଲୋମିଟର ଯାଏ ତାର କଣ ସେ ପ୍ରବାହିତ ହୋଇଛି ଏବଂ ଏହା ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନା। କେନ୍ ନା ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏଣ୍ଡ ତେଲେଙ୍ଗାନା ଏହି ଚାରୋଟି ରାଜ୍ୟ ଦେଇ ସେ ପ୍ରବାହିତ ହୋଇଛି କି ଗୋଦାବରୀ ନଦୀ। ଏବଂ ଗୋଦାବରୀ ନଦୀ ହଉଛି ଦକ୍ଷିଣ ଭାରତର ଗଙ୍ଗା ବୋଲି କହିସୁଁ। ଏବଂ କଣ ଦକ୍ଷିଣ ଭାରତର ଗଙ୍ଗା ହଉଛି କି? ଦକ୍ଷିଣ ଭାରତର ଗଙ୍ଗା ହଉଛି ଗୋଦାବରୀ। ଗୋଦାବରୀ ନଦୀକୁ ଆମେ ବୃଦ୍ଧ ଗଙ୍ଗା ମଧ୍ୟ କହିଥାଉ, ଯାହାର ଲମ୍ବା ଅଛି କେତେ? 1456 କିଲୋମିଟର। ଏଇଟା ହଉଛି ପ୍ରଶ୍ନର ସଠିକ ଉତ୍ତର। ତ ନିମ୍ନଲିଖିତ ଉପଦ୍ୱୀପ ନଦୀ ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ଅଧିକ ଧାରାବାହୀ? ସେ ହେଲା କେ? ଗୋଦାବରୀ ନଦୀ, ଯାହାକି 1456 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଅଛି। ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନା ମଧ୍ୟ ଦେଇ ସେ ପ୍ରବାହିତ ହୋଇଛି। ଏ କ୍ୱେଶ୍ଚନ ରାଇଟ ଆନ୍ସର ହଉଛି କି? Option A. ଚାଲ ଆମେ ଡିସ୍କସନ କରମା ଆଜିର ସେସନର ନମ୍ବର 6 କି। ନମ୍ବର 6, 6 ନମ୍ବର ପ୍ରଶ୍ନ ହେଲା, ସାହାରା ମରୁଭୂମି ଉତ୍ତର ପୂର୍ବ ଏବଂ ପୂର୍ବ ଦିଗରୁ, ସାହାରା ମରୁଭୂମିର ଉତ୍ତର ପୂର୍ବ ଏବଂ ପୂର୍ବ ଦିଗରୁ ପଶ୍ଚିମକୁ ପ୍ରବାହିତ ହେଉଥିବା ଶୁଷ୍କ ପବନକୁ କଣ କୁହାଯାଏ? ସାହାରା ମରୁଭୂମିରେ ଉତ୍ତର ପୂର୍ବରୁ ଏବଂ ପଶ୍ଚିମରୁ ପୂର୍ବ, ପୂର୍ବରୁ ପଶ୍ଚିମକୁ ଯେଉଁ ପବନଟା ବହୁଛେ, ସେ ପବନଟା କିଏ? ଅପସନ ଏ ହେଲା ବୋରୋ, ଅପସନ ବି ସିରୋକୋ, ଅପସନ ସି ହାରମୋନାଡ ଏବଂ ଅପସନ ସି ମିଷ୍ଟ୍ରାଲ କୁହାଯାଏ। ତ କିଏ ହେବା ଅପସନ ଦେଖ, ଗେସ୍ କର ଆନ୍ସର କିଏ ଥିବା? ସାହାରା ମରୁଭୂମିର ଉତ୍ତର ପୂର୍ବ ଏବଂ ପୂର୍ବ ଦିଗରୁ ପଶ୍ଚିମକୁ ପ୍ରଭାବିତ ହେଉଥିବା ବାୟୁ ହଉଛି କି? ସେ ହେଲା ହାରମାନାଡ। ଅପସନ ସି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। କି? ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଆମେ ଡିସ୍କସନ କର୍ମା ଆଜିର ଶେଷର ନମ୍ବର 7 କି। ନମ୍ବର 7, 7 ନମ୍ବର ପ୍ରଶ୍ନ ହେଲା, ଆଜାଦ ହିନ୍ଦ ଫୌଜ କେଉଁ ଦେଶରେ ଗଠିତ କରାଯାଇଥିଲା? ଆଜାଦ ହିନ୍ଦ ଫୌଜ କେଉଁ ଦେଶରେ ଗଠିତ କରାଯାଇଥିଲା? ଅପସନ ଏ ହେଲା ଭାରତ, ସିଙ୍ଗାପୁର, ଜାପାନ ଏବଂ ଜର୍ମାନୀ। ଗେସ୍ କର, ସମସ୍ତେ ଜାଣିଛୁ ଆଜାଦ ହିନ୍ଦ ଫୌଜ କେଉଁଠାରେ ସ୍ଥାପନ କରାଯାଇଥିଲା ବା ଗଠନ କରାଯାଇଥିଲା, ଯାହାକି ସିଙ୍ଗାପୁର। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। କିମ୍ବା ଆଜାଦ ହିନ୍ଦ ଫୌଜ ସିଙ୍ଗାପୁର ଠାରେ ଗଠନ କରାଯାଇଥିଲା। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର 8 କି। ନମ୍ବର 8, 8 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ସମୁଦ୍ର ମଧ୍ୟରୁ କେଉଁଟିରେ ସର୍ବାଧିକ ଲବଣାକ୍ତ ଅଛି? ନିମ୍ନଲିଖିତ ସମୁଦ୍ର ମାନଙ୍କ ମଧ୍ୟରୁ କେଉଁ ସମୁଦ୍ର ଅଧିକ ସାଲିନିଟି ବା ଲବଣାମ୍ଳ ଅଟେ? ଅପସନ ଏ ଲୋହିତ ସାଗର, ଅପସନ ବି ଉତ୍ତର ସାଗର, ଅପସନ ସି ଆରବ ସାଗର ଏବଂ ଅପସନ ସି ଭୂମଧ୍ୟ ସାଗର, ଯାହାକି Mediterranean Sea, Red Sea, North Sea ଏବଂ ଆରବିଆନ ସି। ତ କେଉଁ ସମୁଦ୍ରରେ ଅତ୍ୟଧିକ ଲବଣାମ୍ଳ ଅଛି? ଅପସନ କି ହେଲା? ଯାହାକି ହେଲା ଲୋହିତ ସାଗର। ଅପସନ ଏ ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। କି ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର, ଯାହାକି ରେଡ ସି ର ସାଲିନିଟି ପଏଣ୍ଟ କେତେ ହଉଛି? 40%। ରେଡ ସି ର କେତେ ହଉଛି? ରେଡ ସି ର ସାଲିନିଟି ପଏଣ୍ଟ ହଉଛି କେତେ? ଏଟାର ହଉଛି 40% ଲବଣାମ୍ଳ। କେତେ? 40% ଲବଣ, 40% ଲବଣାମ୍ଳ, ଯାହାକି ନର୍ଥ ସି ଏବଂ ନର୍ଥ ସି ର ଯାହାକି ହଉଛି କେତେ ହଉଛି? ଏଟା ହଉଛି 35% ଲବଣାମ୍ଳ। କେତେ? 35% ଲବଣାମ୍ଳ। ଏବଂ ଆରବିଆନ ସି, ଆରବିଆନ ର ସି ହଉଛି କେତେ? 37% ଲବଣାମ୍ଳ। କେତେ ଅଛି ତାର? 37% ଲବଣାମ୍ଳ। ଏବଂ ମେଡିଟେରିଆନ ସି, ଯାହାକି ମେଡିଟେରିଆନ ସି ରେ ହଉଛି ତାର କେତେ? 38% ଲବଣାମ୍ଳ। କେତେ? 38% ଲବଣାମ୍ଳ। ତ ଆମର କ୍ୱେଶ୍ଚନ ହଉଛି, ନିମ୍ନଲିଖିତ ସମୁଦ୍ର ମଧ୍ୟରୁ କେଉଁଥିରେ ସର୍ବାଧିକ ଲବଣଯୁକ୍ତ ଅଟେ ବୋଲେ ଅପସନ ଏ ହେଲା ଲୋହିତ ସାଗର ବା ରେଡ ସି। ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଆମେ ଡିସ୍କସନ କର୍ମା ଆଜିର ସେସନ ନମ୍ବର 9 କି। ନମ୍ବର 9, 9 ନମ୍ବର ପ୍ରଶ୍ନ ହେଲା, ଭୋପାଳ ଗ୍ୟାସ ଦୁର୍ଘଟଣା ସମୟରେ ନିମ୍ନଲିଖିତ କେଉଁ ଗ୍ୟାସ ଲିକ୍ ହେଇଥିଲା? ଭୋପାଳ ଗ୍ୟାସ ଦୁର୍ଘଟଣା ସମୟରେ ନିମ୍ନଲିଖିତ ଗ୍ୟାସ ମାନଙ୍କ ମଧ୍ୟରୁ କେଉଁ ଗ୍ୟାସଟି ନିର୍ଗତ ହୋଇଥିଲା ବା ଲିକ୍ ହେଇଥିଲା? Option A methyl isocyanide, methyl isocyanide ଏବଂ ଇଥାଇଲ ଆଇସୋସାନାଇଡ୍ସ, ଇଥାଇଲ ଆଇସୋସାନାଇଡ୍ସ। ତ କିଏ ହଉଛି? ଅପସନ ବି, ଯେ କି ମିଥାଇଲ ଆଇସୋସାଇନାଇଡ୍ସ। ଅପସନ ବି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। କେବେ? ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଏବଂ ଏଇ ଭୋପାଳ ଗ୍ୟାସ ଟ୍ରାଜେଡିଟା 3 ଡିସେମ୍ବର 1984 ମସିହାରେ ହେଇଥିଲା। କେବେ ହେଇଥିଲା? 3 ଡିସେମ୍ବର, 3 ଡିସେମ୍ବର 1984 ମସିହାରେ ହେଇଥିଲା ଏବଂ ଏଥିରେ 3800 ଲୋକ ପ୍ରାଣ ହରାଇଥିଲେ। କେତେ ଲୋକ ହରାଇଥିଲେ? 38, 38, 3800 ଲୋକ କିଲ୍ଡ ବା ପ୍ରାଣ ହରାଇଥିଲେ। ଆମର ପ୍ରଶ୍ନ ହେଲା, ଭୋପାଳ ଗ୍ୟାସ ଦୁର୍ଘଟଣା ସମୟରେ କେଉଁ ଗ୍ୟାସ ନିର୍ଗତ ହେଇଥିଲା? ସେ ହେଲା ମିଥାଇଲ ଆଇସୋସାନାଇଡ୍, ଯାହାକି ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଏବଂ ଏଇ ଗ୍ୟାସ ଦୁର୍ଘଟଣା କେବେ ହେଇଥିଲା? 3 ଡିସେମ୍ବର 1984 ମସିହାରେ ହେଇଥିଲା, ଯେଉଁଥିରେ କି 38 ଜଣ ଲୋକ ପ୍ରାଣ ହରାଇଥିଲେ।
ତ ଏଇ ଥିଲା ଅପସନ ଏ ଥିଲା 9 ନମ୍ବରର ଆନ୍ସର। ଚାଲ ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର 10 କେ। ନମ୍ବର 10 ପ୍ରଶ୍ନ ହେଲା, ଭାରତର ସର୍ବ ପ୍ରାଚୀନ ପର୍ବତମାଲାର ନାମ କଣ? ଭାରତର ସର୍ବପ୍ରାଚୀନ ପର୍ବତମାଲାର ନାମ କଣ, ଯେ କି ଓଲ୍ଡେଷ୍ଟ ମାଉଣ୍ଟେନ୍ସ ଅଫ ଇଣ୍ଡିଆ, ଯାହାକି ହଉଛି ଆରାବଲି ପର୍ବତ। କିଏ? ଆରାବଲି ପର୍ବତର ପାହାଡ। ଭାରତର ସର୍ବପ୍ରାଚୀନ ପର୍ବତମାଲା ହଉଛି ଆରାବଲି ପର୍ବତ, ଯାହାକି କେଉଁଠାରେ ଅଛି? ଯାହାକି ରାଜସ୍ଥାନରେ ଅବସ୍ଥିତ ଏବଂ ଏହି ପାହାଡ଼ଟି ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଗୁଜରାଟ, କେନ୍ କେନ୍ଟା? ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏଣ୍ଡ ଗୁଜରାଟ, ଏଇ ଚାରୋଟି ରାଜ୍ୟକୁ ସେ କଭରେଜ କରିଛେ। କିଏ? ଯେ କି ଆରାବଲି ପର୍ବତ। আমার ପ୍ରଶ୍ନ ହେଲା, ଭାରତର ସର୍ବପ୍ରାଚୀନ ପର୍ବତମାଲା କି? ଭାରତର ସର୍ବପ୍ରାଚୀନ ପର୍ବତମାଲା ହଉଛି କି? ଇଏ ହେଲା ଆରାବଲି, ଯେ କି ଦିଲ୍ଲୀ, ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ଗୁଜରାଟ ଏଇ ଚାରୋଟି ରାଜ୍ୟକୁ ଯେ କଭରେଜ କରିছে ଏବଂ ଏହାର ଉଚ୍ଚତା ହେଲା କେତେ? 1722 କିଲୋମିଟର। କେତେ? 1722 ମିଟର। ହାଇଟ୍ ହେଲା କେତେ? 1722 ମିଟର ହାଇଟ୍ ହେଲା କାଣ ଆରାବଲି ପର୍ବତର ଉଚ୍ଚତା। ଏଇଟା ଥିଲା 10 ନମ୍ବର। ଅପସନ ଏ ହେଉଛି କରେକ୍ଟ ଆନ୍ସର। କିଏ? ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଆମେ ଡିସ୍କସନ କର୍ମା ନମ୍ବର କେତେ? ନମ୍ବର 11। ନମ୍ବର 11 ପ୍ରଶ୍ନ ହେଲା, ନିମ୍ନଲିଖିତ ରାଷ୍ଟ୍ରକୂଟ ଶାସକଙ୍କ ମଧ୍ୟରୁ, ନିମ୍ନଲିଖିତ କେଉଁ ରାଷ୍ଟ୍ରକୂଟ ଶାସକଙ୍କ ମଧ୍ୟରୁ କିଏ ଏଲୋରାର କୈଳାସ ମନ୍ଦିର ନିର୍ମାଣ କରିଥିଲେ? କେଉଁ ରାଷ୍ଟ୍ରକୂଟ ରାଜା ଯେ କି ଏଲୋରାର କୈଳାସ ମନ୍ଦିରକୁ ନିର୍ମାଣ କରିଥିଲେ? ପ୍ରଶ୍ନ ହେଲା, ଅପସନ ହେଲା ଗୋବିନ୍ଦ ଦ୍ୱିତୀୟ, ତାପରେ କିଏ ଅମୋଘ ବର୍ଷ, ଇନ୍ଦ୍ର ଦ୍ୱିତୀୟ ଏବଂ କୃଷ୍ଣ ପ୍ରଥମ, କାଣା କୃଷ୍ଣଚନ୍ଦ୍ର ପହଲା। ତ ପ୍ରଥମ କୃଷ୍ଣ, ଯେ କି କୃଷ୍ଣା 1, ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯେ କି ରାଷ୍ଟ୍ରକୂଟ ରାଜା ଅଟନ୍ତି ଏବଂ ସେ କୈଳାସର ଏଲୋରା ଶିବ ମନ୍ଦିରକୁ ମଧ୍ୟ ନିର୍ମାଣ କରିଥିଲେ। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଆମେ ଡିସ୍କସନ କର୍ମା ଆଜିର ଶେଷର ନମ୍ବର 12 କି। ନମ୍ବର 12 ପ୍ରଶ୍ନ ହେଲା, ପ୍ରସିଦ୍ଧ ଗଙ୍ଗାସାଗର ମେଳା, ପ୍ରସିଦ୍ଧ ଗଙ୍ଗାସାଗର ମେଳା ଭାରତର କେଉଁ ରାଜ୍ୟରେ ଅନୁଷ୍ଠିତ ହୁଏ? ପ୍ରସିଦ୍ଧ ଗଙ୍ଗାସାଗର ମେଳା ଭାରତର କେଉଁ ରାଜ୍ୟରେ ଅନୁଷ୍ଠିତ ହୁଏ? ଅପସନ ଏ ହେଲା ଗୁଜରାଟ, ଅପସନ ବି ପଶ୍ଚିମବଙ୍ଗ, ଅପସନ ସି ଆନ୍ଧ୍ରପ୍ରଦେଶ ଏବଂ ଅପସନ ଡି ରାଜସ୍ଥାନ। ନିମ୍ନଲିଖିତ କେଉଁ ରାଜ୍ୟ ମାନଙ୍କରେ ବା କେଉଁ ରାଜ୍ୟରେ ପ୍ରସିଦ୍ଧ ଗଙ୍ଗାସାଗର ମେଳାକୁ ଅନୁଷ୍ଠିତ ହୋଇଥାଏ? ଯାହାକି ହେଉଛି ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ। ଅପସନ ବି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଏବଂ ଏହି ମେଳା କେନ କରସନ୍? ଏହି ମେଳା ସାଗର ଦ୍ୱୀପରେ ପାଳନ କରାଯାଏ। କେଉଁ ଦ୍ୱୀପରେ? ସାଗର ଦ୍ୱୀପ, ସାଗର ଦ୍ୱୀପରେ ଆୟୋଜନ ହୋଇଥାଏ, ଆୟୋଜିତ ହୁଏ। ତେଣୁ ସାଗର ଦ୍ୱୀପରେ, ଯାହାକି ଆମର ସେ ମୁନି ଅଛନ୍ ଏବଂ ସେ ମୁନି ନାଁ ହଉଛି କି କଳ୍ପି ମୁନିଙ୍କ ଆଶ୍ରମରେ। କେଉଁ ମୁନି? କଳ୍ପି ମୁନିଙ୍କ ଆଶ୍ରମରେ ହିଁ ଏହି ମେଳା ପାଳନ କରାଯାଇଥାଏ। କଳ୍ପି ମୁନି ଆଶ୍ରମ, କଳ୍ପି ମୁନି ଆଶ୍ରମରେ ଏ ଗଙ୍ଗାସାଗର ମେଳାକୁ ଅନୁଷ୍ଠିତ ହୋଇଥାଏ ଏବଂ ଏହା କେନ? ପଶ୍ଚିମବଙ୍ଗାଲ ଏବଂ ସେ ଜାଗାଟା ହଉଛି କେନ୍ଟା? ସାଗର ଦ୍ୱୀପ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଆମେ ଡିସ୍କସନ କର୍ମା ଆଜିର ଶେଷର ନମ୍ବର 13। ନମ୍ବର 13 ପ୍ରଶ୍ନ ହେଲା, ଭାରତୀୟ ସମ୍ବିଧାନ ନିମ୍ନଲିଖିତ କେଉଁ ସୂଚୀରେ ପୌରପାଳିକା ସହିତ ଜଡ଼ିତ? ଭାରତୀୟ ସମ୍ବିଧାନର ନିମ୍ନଲିଖିତ କେଉଁ ସୂଚୀ ଯାହାକି ପୌରପାଳିକା ସହିତ ଜଡ଼ିତ ଅଟେ? ଅପସନ ଏ ହେଲା ଅନୁସୂଚୀ 12, ଅପସନ ବି ଅନୁସୂଚୀ 11, ଅପସନ ସି ଅନୁସୂଚୀ 6 ଏବଂ ଅନୁସୂଚୀ 7। ତ କେଉଁ ନମ୍ବର 13 ଯାକେ ଦେଖ, ଭାରତୀୟ ସମ୍ବିଧାନ ନିମ୍ନଲିଖିତ କେଉଁ ସୂଚୀ ପୌରପାଳିକା ସହିତ ଜଡ଼ିତ ଅଟେ? ଯାହାକି ଅନୁସୂଚୀ 12 ହିଁ ପୌରପାଳିକା ସହିତ ଜଡ଼ିତ ଅଟେ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଆମେ ଏବେ ବର୍ତ୍ତମାନ ଡିସ୍କସନ କର୍ମା ଆଜିର ଶେଷର ନମ୍ବର 14।
ନମ୍ବର 14। 14 ହେଲା, ଭାରତୀୟ ସମ୍ବିଧାନର କେଉଁ ଧାରା ଦ୍ୱାରା ଛୁଆଁ ଅଛୁଆଁ ଭେଦଭାବକୁ ଉଚ୍ଛେଦ କରାଯାଇଛି? ଭାରତର ସମ୍ବିଧାନର କେଉଁ ଧାରା ଅନୁସାରେ ବା କେଉଁ ଧାରାରେ ଛୁଆଁ ଅଛୁଆଁର ବା ଅନଟଚେବିଲିଟିର କେ ଆମେ ଉଚ୍ଛେଦ କରାଯାଇଛି? ଯେନ୍ଟା କି ହଉଛି ଅପସନ ଏ ଧାରା 15, ଅପସନ ବି ଧାରା 17, ଆର୍ଟିକିଲ୍ସ 12, 22, ଆର୍ଟିକିଲ୍ସ 14। ତ କେଉଁ ଆର୍ଟିକିଲ୍ସ ରେ ଯାହାକି ଛୁଆଁ ଅଛୁଆଁର ଭେଦଭାବକୁ ଉଚ୍ଛେଦ କରାଯାଇଛି? ଯାହାକି ଆର୍ଟିକିଲ୍ସ 17। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ, ବର୍ତ୍ତମାନ ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର 15 କେ। ନମ୍ବର 15, ନିମ୍ନଲିଖିତ କେଉଁ ନଦୀ ଉପରେ ତ୍ରିବେଣୀ କେନାଲ ନିର୍ମିତ ହୋଇଛି? ନିମ୍ନଲିଖିତ କେଉଁ ନଦୀ ଉପରେ ତ୍ରିବେଣୀ କେନାଲ ନିର୍ମିତ ହୋଇଛି? ଅପସନ ଏ ସୋନ, ଗଣ୍ଡକ, ମୟୂରାକ୍ଷୀ ଏବଂ କୋଶୀ। ଗେସ୍ କର, କିଏ ହେଇଥାଇପାରେ? କେଉଁ ନଦୀ ଉପରେ, ନିମ୍ନଲିଖିତ କେଉଁ ନଦୀ ଉପରେ ଯାହାକି ତ୍ରିବେଣୀ କେନାଲ ନିର୍ମିତ ହୋଇଛି? ଅପସନ ଏ ସୋନ, ଗଣ୍ଡକ, ମୟୂରାକ୍ଷୀ ଏବଂ କୋଶୀ। ଯାହାକି ଗଣ୍ଡକ ନଦୀ ଉପରେ ତ୍ରିବେଣୀ କେନାଲ ନିର୍ମିତ ହୋଇଛି। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଏବଂ ଏହି ଗଣ୍ଡକ ବା ତ୍ରିବେଣୀ କେନାଲ ଯାହାକି ନର୍ଥ ୱେଷ୍ଟ ଫ୍ଲୋଇଂ ରିଭର୍ସ ଅଟେ। କେଉଁ? North west flowing rivers। ଏବଂ ଏହା କେଉଁ ଅଛି? ଏହା ବିହାରରେ ଅବସ୍ଥିତ। କେଉଁ ଅବସ୍ଥିତ? ଏହା ବିହାରରେ ଅବସ୍ଥିତ। ଆମର ପ୍ରଶ୍ନ ହେଲା, ନିମ୍ନଲିଖିତ କେଉଁ ନଦୀ ଉପରେ ତ୍ରିବେଣୀ କେନାଲ ନିର୍ମିତ ହୋଇଛି? ନିମ୍ନଲିଖିତ ଅର୍ଥାତ୍ ଗଣ୍ଡକ ନଦୀ ଉପରେ ତ୍ରିବେଣୀ କେନାଲ ନିର୍ମିତ ହୋଇଛି ଏବଂ ଏହି ନଦୀ, ଏହି କେନାଲ ହେଉଛି କେନ୍ଟା? ନର୍ଥ ୱେଷ୍ଟ ଫ୍ଲୋଇଂ ରିଭର୍ସ, ଯାହାକି ବିହାର ରାଜ୍ୟରେ ଅବସ୍ଥିତ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ, ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର 16। ନମ୍ବର 16। 16 ହେଲା, फिटनेस का डोज आधा घंटा रोज, फिटनेस का डोज आधा घंटा रोज କେଉଁ ଅଭିଯାନ ସହିତ ଜଡ଼ିତ ଅଟେ? ଏକ ବହୁତ ବଢିଆ କ୍ୱେଶ୍ଚନ ଅଛି। ଫିଟନେସ୍ କା ଡୋଜ ଅଧା ଘଣ୍ଟା ରୋଜ, ଏହା କେଉଁ ଅଭିଯାନ ସହିତ ଜଡ଼ିତ ଅଟେ? Option A Khelo India, option B fit India କାର୍ଯ୍ୟକ୍ରମ, ଅପସନ ସି ମୋର ଯୁବ ଭାରତ, ଅପସନ ସି ଡି ହେଲା ସୁସ୍ଥ ହୃଦୟ କାର୍ଯ୍ୟକ୍ରମ। ଗେସ୍ କର, କିଏ ହେଇଥାଇପାରେ, ଯାହାର କି ଟ୍ୟାଗଲାଇନ ହେଲା ଫିଟନେସ୍ କା ଡୋଜ ଅଧା ଘଣ୍ଟା ରୋଜ? ଏହା ହଉଛି ଫିଟନେସ୍ ଇଣ୍ଡିଆ କାର୍ଯ୍ୟକ୍ରମର ଏକ ଟ୍ୟାଗଲାଇନ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି ଫିଟନେସ୍ ଇଣ୍ଡିଆ ପ୍ରୋଗ୍ରାମ୍ସ। କେନ୍ଟା? Fitness India programs. Option B ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଏଟା ଥିଲା କେନ୍ଟା? ନମ୍ବର 16। ଚାଲ, ଆମେ ଡିସ୍କସନ କରମା ବର୍ତ୍ତମାନ ନମ୍ବର 17। 17 ନମ୍ବର ପ୍ରଶ୍ନ ହେଲା, ଆଚାର୍ଯ୍ୟ ବିନୋବା ଭାବେ ଯେ କି ଭୂଦାନ ଆନ୍ଦୋଳନ ଅଧୀନରେ ଜମିର ପ୍ରଥମ ଦାନ କେଉଁଠାରେ ଗ୍ରହଣ କରିଥିଲେ? ଭୂଦାନ ଆନ୍ଦୋଳନ କିଏ କରିଥିଲେ? ଯେ କି ଆଚାର୍ଯ୍ୟ ବିନୋବା ଭାବେ, ଏବଂ ସେ ଜମିର ପ୍ରଥମ ଦାନ କେଉଁଠାରେ ଗ୍ରହଣ କରିଥିଲେ? ସେ ହେଲା କେନ୍ଟା? ରାମଗଞ୍ଜ, ଗରହବା, ହାଇଦ୍ରାବାଦ ଏବଂ ପୋଚାମପାଲି। ତ ଗେସ୍ କର, କିଏ ହେଇଥାଇପାରେ? ବିନୋବା ଭାବେ, ଯେ କି ଭୂଦାନ ମୁଭମେଣ୍ଟ ଷ୍ଟାର୍ଟିଂ କରିଥିଲେ ଏବଂ ସେ ତାଙ୍କ ଜୀବନର ପ୍ରଥମ ଜମି ଦାନ କେଉଁଠାରେ ସେ ଗ୍ରହଣ କରିଥିଲେ? ଯାହାକି ହଉଛି ପୋଚାମପାଲି। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ, ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର 18। ନମ୍ବର 18 ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସ୍ଥଳଭାଗ ଘେରା ଜଳାଶୟ ଅଟେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ସ୍ଥଳଭାଗ ଘେରା ଜଳାଶୟ ଅଟେ? ଏ ହେଲା ଭୂମଧ୍ୟ ସାଗର, ବି ହେଲା କଳା ସାଗର, ସି ହେଲା ଲୋହିତ ସାଗର, ଡି ହେଲା କାସ୍ପିଆନ ସାଗର। ତ କିଏ ଏଇ ଏମାନଙ୍କ ମଧ୍ୟରୁ କିଏ ଏକ ସ୍ଥଳଭାଗ ଘେରା ଜଳାଶୟ ଅଟେ? ଯିଏ କି ହଉଛନ୍ତି କିଏ? କାସ୍ପିଆନ ସି। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। ନମ୍ବର 18, କାସ୍ପିଆନ ସି କୁ ଆମେ କଣ କହିଥାଉ? ଏକ ସ୍ଥଳଭାଗ ଘେରା ଜଳାଶୟ କହିଥାଉ। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଡିସ୍କସନ କରମା ଆଜିର ସେସନର ନମ୍ବର 19 କେ। ନମ୍ବର 19।
19 ହେଲା, ନିମ୍ନଲିଖିତ କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟରୁ, ନିମ୍ନଲିଖିତ କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ମଧ୍ୟରୁ କେଉଁଟି ଡିଜିଟାଲ ଟ୍ରାନ୍ସଫର୍ମେସନ ପୁରସ୍କାର 2025ରେ ପାଇଥିଲା? 2025 ମସିହାରେ କେଉଁ ବ୍ୟାଙ୍କ ଯାହାକି ଡିଜିଟାଲ ଟ୍ରାନ୍ସଫର୍ମେସନ ପୁରସ୍କାର ସେ ପାଇଥିଲା, ସେ ବ୍ୟାଙ୍କଟା ହଉଛି କିଏ? ଅପସନ ଏ ଭାରତୀୟ reserve bank, option B Japan bank, option C bank of Australia, option D ହେଲା ବ୍ୟାଙ୍କ ଅଫ ଇଣ୍ଡୋନେସିଆ। ତ କିଏ ହଉଛି? ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। କି ଭାରତୀୟ ରିଜର୍ଭ ବ୍ୟାଙ୍କ। ନମ୍ବର କେତେ? ନମ୍ବର 19। ଭାରତୀୟ ରିଜର୍ଭ ବ୍ୟାଙ୍କ 2025 ମସିହାରେ ଡିଜିଟାଲ ଟ୍ରାନ୍ସଫର୍ମେସନ ପୁରସ୍କାର ସେ ପାଇଥିଲା। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ବର୍ତ୍ତମାନ ଡିସ୍କସନ କର୍ମା ଆଜିର ସେସନର ନମ୍ବର 20। 20 ନମ୍ବର ପ୍ରଶ୍ନ ହେଲା, ସମ୍ବିଧାନର କେଉଁ ସଂଶୋଧନକୁ ମିନି ସମ୍ବିଧାନ ଭାବରେ ମଧ୍ୟ ଜଣାଶୁଣା? ସମ୍ବିଧାନର କେଉଁ ସଂଶୋଧନକୁ ଯାହାକି ଆମେ ମିନି ସମ୍ବିଧାନ ମଧ୍ୟ କହିଥାଉ? ଅପସନ ହେଲା 41ତମ ସଂଶୋଧନ, 42ତମ, 43ତମ, 44ତମ। କେଉଁ ସମ୍ବିଧାନ ସଂଶୋଧନକୁ ମିନି ସମ୍ବିଧାନ ମଧ୍ୟ କହିଥାଉ? ଯାହା ହଉଛି 42ତମ ଏମେଣ୍ଡମେଣ୍ଟ କେ 42ତମ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ସମ୍ବିଧାନର କେଉଁ ସଂଶୋଧନ, ଅର୍ଥାତ୍ ସମ୍ବିଧାନର 42ତମ ସଂଶୋଧନକୁ ମିନି ସମ୍ବିଧାନ ମଧ୍ୟ କହିଥାଉ। 20 ନମ୍ବର ଆନ୍ସର ହଉଛି କି ଅପସନ ବି। ଚାଲ ବର୍ତ୍ତମାନ ଡିସ୍କସନ କର୍ମା ଆଜିର ଶେଷର ନମ୍ବର 21 କି। ନମ୍ବର 21, ଭାରତୀୟ ସମ୍ବିଧାନର କେଉଁ ଅଂଶ ସରକାରୀ ଭାଷା ବିଷୟ ସହିତ ଜଡ଼ିତ ଅଟେ? ଭାରତୀୟ ସମ୍ବିଧାନର କେଉଁ ଅଂଶ ବା କେଉଁ ପାର୍ଟ ଯାହାକି ସରକାରୀ ଭାଷା ସହିତ ଜଡ଼ିତ ଅଟେ? ଭାଗ 13, ଭାଗ 14, ଭାଗ 15 ଏବଂ ଭାଗ 17। କେଉଁ ଭାଗରେ ସରକାରୀ ଲାଙ୍ଗୁଏଜ ଗୁଡ଼ିକ ଜଡ଼ିତ ଅଛି? ଦେଖ, deals with the official language subject, ଯାହାକି ଅଫିସିଆଲ ଲାଙ୍ଗୁଏଜ ସବଜେକ୍ଟଟା କେନ୍ ପାର୍ଟରେ ବର୍ଣ୍ଣିତ ଅଛି? ଯାହାକି ଭାଗ 17। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେ ପାର୍ଟ 17, ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଡିସ୍କସନ କର୍ମା ଆଜିର ଶେଷର ନମ୍ବର ନେକ୍ସଟ 22। 22 ନମ୍ବର ହେଲା ପ୍ରଶ୍ନ ହେଲା, ଭାରତୀୟ ଅଲିମ୍ପିକ ସଂଘର ପ୍ରଥମ ମହିଳା ସଭାପତି କିଏ ଥିଲେ? ପ୍ରଶ୍ନ ଦେଖ, ଭାରତୀୟ ଅଲିମ୍ପିକ ସଂଘର ପ୍ରଥମ ମହିଳା ସଭାପତି ଭାବରେ କିଏ ନିର୍ବାଚିତ ହୋଇଥିଲେ? Option A Nita Ambani, option B PT Usha, option C Juhi Chawla ଏବଂ ଅପସନ ଡି ହେଲା ମେଘନା ଅହଲୱାତ। ତ କିଏ ହେଲେ ଯେ କି ଭାରତୀୟ ଅଲିମ୍ପିକ ସଂଘର ପ୍ରଥମ ମହିଳା ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କିଏ? ପିଟି ଉଷା। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ନମ୍ବର 22, ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ବର୍ତ୍ତମାନ ଦେଖମା ଆଜିର ଶେଷର ନମ୍ବର 23 କେ। ନମ୍ବର 23 ପ୍ରଶ୍ନ ହେଲା, ଭାରତର ସବୁଠାରୁ ସାକ୍ଷର କେନ୍ଦ୍ରଶାସିତ ଅଞ୍ଚଳ କିଏ ଅଟେ? ଭାରତର ସବୁଠାରୁ ସାକ୍ଷରିତ କେନ୍ଦ୍ରଶାସିତ ଅଞ୍ଚଳ ଏମାନଙ୍କ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଟେ ଯାହାକି ଅତ୍ୟଧିକ ସାକ୍ଷରତା ହାର ମିଳିଥାଏ? ଦିଲ୍ଲୀ, ପୁଡୁଚେରୀ, ଚଣ୍ଡିଗଡ଼ ଏବଂ ଲାକ୍ଷାଦ୍ୱୀପ। ତ ଗେସ୍ କର ଆନ୍ସର କିଏ ହେଇଥିବେ? ଯେ କି ଭାରତର ସବୁଠାରୁ ଅଧିକ ସାକ୍ଷର କେନ୍ଦ୍ରଶାସିତ ଅଞ୍ଚଳ ହଉଛି ଲାକ୍ଷାଦ୍ୱୀପ। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ବର୍ତ୍ତମାନ ଡିସ୍କସନ କର୍ମା ଆଜିର ସେସନର ନମ୍ବର 24, 24। ନମ୍ବର 24, 24 ନମ୍ବର ପ୍ରଶ୍ନ ହେଲା, ଭାରତୀୟ ରାସାୟନିକ ପରୀକ୍ଷାଗାରଟି କେଉଁଠାରେ ଅଛି ବା କେମିକାଲ ଲାବୋରେଟୋରୀ, ଭାରତର କେମିକାଲ ଲାବୋରେଟୋରୀ କେଉଁଠାରେ ଅବସ୍ଥିତ? ଅପସନ ଏ ହେଲା ନୂଆଦିଲ୍ଲୀ, ବି ବାଙ୍ଗାଲୋର, ସି ରେ ହେଲା କି ପୁଣେ, ଡି ରେ ହେଲା ଚେନ୍ନାଇ। କେଉଁଠାରେ ଭାରତୀୟ ରାସାୟନିକ ପରୀକ୍ଷା ବା କାଣା ଯାହାକି କେମିକାଲ ଲାବୋରେଟୋରୀ ଅବସ୍ଥିତ? ଯାହାକି ବାଙ୍ଗାଲୋର ଠାରେ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ବର୍ତ୍ତମାନ ଡିସ୍କସନ କର୍ମା ଆଜିର ଶେଷର ନମ୍ବର ଲାଷ୍ଟ 25 କେ। 25 ନମ୍ବର ପ୍ରଶ୍ନ ହେଲା, ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମସ୍ଥାନ କେଉଁଠାରେ? ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମସ୍ଥାନ ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଟି ଅଟେ ଯାହାକି ହେଲା ଭୋପାଳ, ଇନ୍ଦୋର, ଗ୍ୱାଲିୟର ଏବଂ ଜବଲପୁର। ଗେସ୍ କର ହେଇଥିବା କି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମସ୍ଥାନ ହଉଛି ଯାହାକି ଅପସନ ସି ଗ୍ୱାଲିୟର ଠାରେ ଅବସ୍ଥିତ। ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। ଆଜି ଆମେ ଦେଖୁଥିଲା ଓଡ଼ିଶା ପୋଲିସ ଜିକେ ପାର୍ଟ 12 କେ। ଏଥିରେ ବି ଯାହା କ୍ୱେଶ୍ଚନ ଥିଲା ଡିସ୍କସନ କଲା ଏବଂ ଓଡ଼ିଶା ପୋଲିସ ଜିକେ ପାର୍ଟ 30ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ତାକେ ଦେଖୁନ୍ ନାଇଁ ଭୁଲୁନ୍। ଯେନ୍ ମାନେ ନୂଆ ଦେଖୁଛନ୍, like, share and subscribe to Praj Study Center.